ବୁଲି ବୁଲି ରିଲିଫ ବାଣ୍ଟୁଛନ୍ତି ସାହୁ ଭାଉଜ। ବାତ୍ୟା ସମୟରେ ହଜାର ହଜାର ଲୋକଙ୍କୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଆଉ ଏବେ ସାହୁ ଭାଉଜ ସେହି ଲୋକଙ୍କୁ ରିଲିଫ ଦେଉଥିବା ଭିଡ଼ିଓ ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଅନେକ ଲୋକଙ୍କୁ ସାଙ୍ଗରେ ଧରି ବୁଲୁଛନ୍ତି ଆଉ ସାହୁ ଭାଉଜ ହାତରେ ଖାଇବା ଜିନିଷ ଧରି ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଭିତରେ କେଉଁଠି ସ୍ଥାନୀୟ ପ୍ରଶାସନ ଲୋକଙ୍କୁ କେବଳ 200 ଗ୍ରାମ ଚୂଡ଼ା ଖାଇବାକୁ ଦେଉଥିବା ଅଭିଯୋଗ ହୋଇଥିବା ବେଳେ ଆଉ କେଉଁଠି ଲୋକଙ୍କୁ କିଛି ମଧ୍ୟ ମିଳିନାହିଁ, ଯାହାକୁ ନେଇ ବାତ୍ୟାରେ ଘର ଦ୍ୱାର ଛାଡ଼ି ଦୌଡ଼ି ଆସିଥିବା ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ ଅନେକ ଲୋକ ଭୋକ ଉପବାସରେ ମଧ୍ୟ ଦିନ ରାତି କାଟୁଛନ୍ତି। କିନ୍ତୁ ତା ଭିତରେ ଯାତ୍ରା ଜଗତରେ ଚହଳ ମଚେଇ ଦେଇଥିବା ସାହୁ ଭାଉଜ ଅସହାୟ ଲୋକଙ୍କୁ ବୁଲି ବୁଲି ରିଲିଫ ବାଣ୍ଟୁଥିବା ନଜର ଆସିଛି, ଯେଉଁଥିରେ ସାହୁ ଭାଉଜ ଚୂଡ଼ା ସହିତ ବିସ୍କେଟ୍ ପ୍ୟାକେଟ୍ ମଧ୍ୟ ବାଣ୍ଟୁଛନ୍ତି। ଆଉ ସାହୁ ଭାଉଜ କୁଆଡ଼େ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ବୁଲି ନିରୀହ ଲୋକଙ୍କୁ ଏମିତି ସାହାଯ୍ୟ କରୁଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ବାତ୍ୟା ଦାନାର ପ୍ରଭାବରେ ଅନେକ ଅଞ୍ଚଳରେ କ୍ଷୟକ୍ଷତି ହେଉଥିବା ବେଳେ ଅନେକ ଲୋକ ମଧ୍ୟ ଏମିତି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ନିଜ ନିଜ ଗାଁରୁ ଉଠାଇ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ଆଉ ସେମାନଙ୍କୁ ସ୍ଥାନୀୟ ପ୍ରଶାସନ ଖାଇବା ବ୍ୟବସ୍ଥା ମଧ୍ୟ କରାଇଥିଲା। କିନ୍ତୁ କେଉଁଠି କେଉଁଠି ଅଭିଯୋଗ ଆସିଥିଲା, ସ୍ଥାନୀୟ ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କୁ ଖାଇବାକୁ ଦେଉନାହିଁ, ଆଉ କେଉଁଠି କମ୍ ପରିମାଣର ଖାଇବା ଦେଉଛି, ଯାହାକୁ ନେଇ ଗଣମାଧ୍ୟମରେ ଅଭିଯୋଗ ମଧ୍ୟ ହୋଇଥିଲା। କିନ୍ତୁ ତା ଭିତରେ ଯାତ୍ରା ଜଗତର ଆଇଟମ୍ ଗର୍ଲ ସାହୁ ଭାଉଜ ଏମିତି ବୁଲି ବୁଲି ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିବା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି। ରିପୋର୍ଟ ଓଡ଼ିଆ।